ଭାରତୀୟ ଓ ପାକିସ୍ତାନୀ କ୍ରିକେଟରଙ୍କ ସାଲାରୀ ରହିଛି ଆକାଶ ପାତାଳ ଫରକ। ଭାରତ ଭଳି ପାକିସ୍ତାନୀ କ୍ରିକେଟ ଟିମ୍ ମଧ୍ୟ ପ୍ରାୟତଃ ଚର୍ଚ୍ଚାରେ ରହିଥାଏ। ପାକିସ୍ତାନୀ କ୍ରିକେଟ ଟିମ୍ ବଡ଼ ବଡ଼ ମ୍ୟାଚ୍ରେ ବେଶ୍ ଭଲ ପ୍ରଦର୍ଶନ କରି ପ୍ରଶଂସା ସାଉଁଟିଥାନ୍ତି। ଏଥର କିନ୍ତୁ ଖେଳ ସମ୍ବନ୍ଧିତ ନୁହେଁ, ବରଂ ପାକିସ୍ତାନୀ କ୍ରିକେଟରଙ୍କ ସାଲାରୀକୁ ନେଇ ବିବାଦ ସାମ୍ନାକୁ ଆସିଛି। ବିଭିନ୍ନ ଦେଶର କ୍ରିକେଟରମାନେ ଅଲଗା ଅଲଗା ଲିଗ୍ ଖେଳି ଖୁବ୍ ଟଙ୍କା ରୋଜଗାର କରିଥାନ୍ତି। ଖାସ୍ କରି ଦୁନିଆର ସବୁଠୁ ବଡ଼ କ୍ରିକେଟ ଲିଗ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ଖେଳାଳିମାନେ ବାର୍ଷିକ ମୋଟା ଅଙ୍କର ଦରମା ନେଇଥାନ୍ତି। ହେଲେ ପାକିସ୍ତାନୀ କ୍ରିକେଟରମାନଙ୍କୁ ଆଇପିଏଲ୍ରେ ଏଣ୍ଟ୍ରି ମିଳେ ନାହିଁ। ପାକିସ୍ତାନୀ କ୍ରିକେଟ ବୋର୍ଡର କେନ୍ଦ୍ରୀୟ ଅନୁବନ୍ଧରେ ପାକିସ୍ତାନୀ କ୍ରିକେଟରମାନେ ସନ୍ତୁଷ୍ଟ ନଥିବା ଖବର ଏବେ ସାମ୍ନାକୁ ଆସିଛି। କାରଣ ବୋର୍ଡ ଯେଉଁ ସାଲାରୀ ଦେବା କଥା କହୁଛି, ତାହା ବହୁତ କମ୍ ଅଟେ। ପାକିସ୍ତାନୀ କ୍ରିକେଟରଙ୍କୁ ମାତ୍ର 5 ଲକ୍ଷ ଟଙ୍କାର ସାଲାରୀ ଦେଉଛି ପିସିବି। ଅନ୍ୟପଟେ ବିସିସିଆଇର ଏ ପ୍ଲସ୍ ଗ୍ରେଡର ଖେଳାଳିଙ୍କ ଦରମା କେବଳ 7 କୋଟି ଟଙ୍କା। ଏମିତିକି ସି ଗ୍ରେଡର ଖେଳାଳିଙ୍କୁ ମଧ୍ୟ ବିସିସିଆଇ ତରଫରୁ ବାର୍ଷିକ 1 କୋଟି ଟଙ୍କା ଦରମା ମିଳୁଛି। ଭାରତୀୟ କ୍ରିକେଟରଙ୍କ ଦରମା ତୁଳନାରେ ପାକିସ୍ତାନୀ କ୍ରିକେଟରଙ୍କ ଦରମା ଖୁବ୍ କମ୍। ଏପରିକି ଭାରତୀୟ ମହିଳା କ୍ରିକେଟରମାନେ ମଧ୍ୟ ପାକିସ୍ତାନୀ କ୍ରିକେଟରଙ୍କ ଠାରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ବିସିସିଆଇ ଏ ଗ୍ରେଡର ମହିଳା କ୍ରିକେଟରମାନଙ୍କୁ ବାର୍ଷିକ 50 ଲକ୍ଷ ଟଙ୍କା ସାଲାରୀ ଦେଉଛି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।